ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଅମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଅମର ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖି ଯିବା ଆଉ ଏକ ଐତିହ୍ୟ କ୍ଷେତ୍ର, ଯାହା ପୂର୍ବେଶ୍ୱର ମହାରାଜଙ୍କ ନାମରେ ପରିଚିତ, ଯାହା ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଅବସ୍ଥାପିତ। ଚାଲନ୍ତୁ ଯିବା ପୂର୍ବେଶ୍ୱର ମହାରାଜଙ୍କର ଦର୍ଶନରେ। ଇଏ ହେଉଛି ପୂର୍ବେଶ୍ୱର ମହାରାଜଙ୍କ ମନ୍ଦିର, ଯାହା ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟରେ ଅବସ୍ଥାପିତ। ବହୁତ ପୁରାତନ ମନ୍ଦିର। ନନ୍ଦୀ ମହାରାଜ ବିରାଜମାନ। ପୂର୍ବେଶ୍ୱର ମହାରାଜ ବିରାଜମାନ ଅଛନ୍ତି। ଏଠାରେ ସ୍ୱୟଂ ପଞ୍ଚମୁଖୀ ହନୁମାନ ଅବସ୍ଥାପିତ କରିଛନ୍ତି। ଜୟ ପ୍ରଭୁ ବଜରଙ୍ଗବାଲି। ତାଙ୍କ ମନ୍ଦିର ଅବସ୍ଥାପିତ। ମାଙ୍କର ମନ୍ଦିର। ସମ୍ମୁଖରେ ଲିଙ୍ଗରାଜ ମନ୍ଦିର ଯିବା ପାଇଁ ରାସ୍ତା ଦେଖନ୍ତୁ। ପୂର୍ବେଶ୍ୱର ମହାରାଜାଙ୍କର ଦଧିନଉତି। ଅଧାରେ ଅଛି।
ସମ୍ମୁଖରେ ନନ୍ଦୀ ମହାରାଜ, ଭିତରେ ପ୍ରଭୁ ପୂର୍ବେଶ୍ୱର ମହାରାଜ। ଏପଟରେ ହନୁମାନ, ପଞ୍ଚମୁଖୀ ହନୁମାନ, ଏପଟରେ ମା ବିରାଜମାନ ଅଛନ୍ତି। ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରେ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିଦେବେ। ଧନ୍ୟବାଦ।